80 ଦିନର ସଂଗ୍ରାମ ପରେ ୟା ଭିତରେ ବାତ୍ୟା, 45 ଡିଗ୍ରୀ ସେଲସିୟସର ତାପମାତ୍ରା, ପୁଣି ବର୍ଷା, ଲଗାତାର ବର୍ଷା। ଆଉ କେତେ ଦିନ ସହିବୁ? କ'ଣ ନୈତିକତା ନାହିଁ ସରକାରର? ଆମେ କ'ଣ ଏ ରାଜ୍ୟର ଲୋକ ନୁହଁ? ଆମେ କ'ଣ ବାହାରୁ ଆସିଛୁ? 4 କୋଟି ଓଡ଼ିଆ ମୋ ପରିବାର, ଏଇଟା ନବୀନ ବାବୁଙ୍କ ଭାଷା ନା ତାଙ୍କ ଅମଲାତନ୍ତ୍ରର ଭାଷା? ଏ ବିଜୁ ପଟ୍ଟନାୟକ ମାଟିରେ ଅମଲା ଶାସନ ଚଳିବ ନାହିଁ।
କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? 80 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ, ସରକାର କ'ଣ ଦେଖୁନାହାନ୍ତି? ସରକାରଙ୍କର କ'ଣ କେଉଁ ଡ୍ୟୁଟି ଏମିତି ଅଛି ଆମେ ଯେଉଁଟା କରିନୁ? ଖରାରେ ବର୍ଷା, ଖରାରେ ପିଲା ସ୍କୁଲ ଯାଇ, କଲେଜ ଯାଇଛନ୍ତି, ସ୍କୁଲ ଯାଇଛନ୍ତି, ଆମେ ବି କଲେଜ ଯାଇଛୁ। ବର୍ଷାରେ ପିଲା କଲେଜ ଯାଇଛନ୍ତି, ଆମେ ବି କଲେଜ ଯାଇଛୁ। ସରକାରଙ୍କର ଏମିତି କେଉଁ ଡ୍ୟୁଟି ଯେଉଁଟା ଆମେ କରିନୁ? ଇଲେକ୍ସନ୍ ଡ୍ୟୁଟି କରିଛୁ, ଖାତା ଦେଖା କରିଛୁ, ପିଲାଙ୍କର କୌଣସିରେ ଆମେ ଅବହେଳା କରିନୁ। ପିଲା ଗଢ଼ିବାରେ ଆମେ କେତେ ଗଢ଼ି ଆସିଛୁ ଆଉ ଗଢ଼ିବୁ ମଧ୍ୟ। କିନ୍ତୁ 80 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ। ସରକାର କହୁଛନ୍ତି, ସରକାର ହେଉଛନ୍ତି ଆମର ନମ୍ବର 1 ମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ 80 ଦିନ ଷ୍ଟ୍ରାଇକ୍ ହେଲା ଭିତରେ, ମାନେ 80 ଦିନ ଷ୍ଟ୍ରାଇକ୍ ଭିତରେ ଆମେ ଏତେ ଦିନ ହେଲା ବସିଛୁ, ସରକାର କୌଣସି କଥା ଆମର ଶୁଣୁନାହାନ୍ତି। ତେଣୁ ସରକାରଙ୍କ ଆଗରେ ଆମର ନିବେଦନ, ସରକାର ଯଥାଶୀଘ୍ର ଆମ କଥା ଶୁଣନ୍ତୁ ଆଉ ଆମ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
ଆମର ଦାବି ରହିଛି, 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଏପ୍ରିଲ ମାସ 16 ତାରିଖ ଠାରୁ ଆଜିକୁ 80 ଦିନ ହେଲା। ଏହା ଭିତରେ ତିନୋଟି ମହାସମାବେଶ ଆମେ କରିସାରିଛୁ ଏବଂ ଅହୋରାତ୍ର ଧାରଣା ଚାଲିଛି। ଏହା ଭିତରେ ଆମେ ଆମର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ଅନେକ ନେତା ମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିସାରିଛୁ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଦାବି ପୂରଣ ଦିଗରେ କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି। ଯଦି ବା କିଛି ବାଟ ଆଗକୁ ଯାଉଛନ୍ତି, ପୁଣି ପଛକୁ ଫେରୁଛନ୍ତି। କଥା ହେଲା, ଲଲିପପ୍ ଦେବାରେ ନବୀନ ସରକାର ବୋଧେ ଅଭ୍ୟସ୍ତ ହେଇଗଲେଣି ଏବଂ ସେ ଭାବିଛନ୍ତି ଯେ ଏମିତି ଲଲିପପ୍ ଦେଇ ଏମାନଙ୍କୁ ବାରମ୍ବାର ଆମେ ରାଜରାସ୍ତାରୁ ଫେରେଇ ଦେବୁ। କିନ୍ତୁ 14 ବର୍ଷ ହେଇଗଲା ଆଜ୍ଞା, ଆଉ ଲଲିପପ୍ ନେଇକି ଯିବାର ଅଭ୍ୟାସ ଆମେ ପରିତ୍ୟାଗ କରିଦେଇଛୁ। ବର୍ତ୍ତମାନ 80 ଦିନର ଷ୍ଟ୍ରାଇକ୍, 80 ଦିନର ଅହୋରାତ୍ର ଧାରଣା। ଆଗାମୀ 13 ତାରିଖ ଠାରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଗଣଧାରଣା ଦିଆଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟା କରିବୁ ଏହି ଆନ୍ଦୋଳନକୁ ପଞ୍ଚାୟତ ସ୍ତରରେ ଏବଂ ଗାଁ ସ୍ତରରେ ପହଞ୍ଚାଇବାକୁ। 2024 ଆମେ ନିଷ୍ପତ୍ତି ନେବୁ, ଏ ରାଜ୍ୟ ସରକାରଙ୍କୁ, ଏ ନବୀନ ସରକାରଙ୍କୁ ଏଇ ଗାଦିରେ ରଖିବୁ ନା ନାହିଁ। 117 ଏମ୍ଏଲ୍ର ଗର୍ବ ତାଙ୍କ ମନରେ ଥାଇପାରେ, କିନ୍ତୁ 117 ଏମ୍ଏଲ୍ ଏଇ ରାଜ୍ୟର ଜନଗଣ 4 କୋଟି ଓଡ଼ିଆ ଦେଇଛନ୍ତି। ଏଇ 4 କୋଟି ଓଡ଼ିଆମାନଙ୍କର ଶିକ୍ଷାର ଦାୟିତ୍ୱ ଏ ଅଧ୍ୟାପକ ଜାତିର। ତେଣୁ ଶିକ୍ଷାକୁ ତଳିତଳାନ୍ତ କରି ଏ ରାଜ୍ୟର ମେରୁଦଣ୍ଡକୁ ନଷ୍ଟ କରିବାକୁ ଚାହୁଁଥିବା ସରକାରକୁ ଏ ରାଜ୍ୟର ଶାସନ ଗାଦିରେ ରହିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଏଥିପାଇଁ ଆମେ ଶପଥ ନେଉଛୁ ଆଜିଠାରୁ, 80 ଦିନର ସଂଗ୍ରାମ ପରେ ୟା ଭିତରେ ବାତ୍ୟା, 45 ଡିଗ୍ରୀ ସେଲସିୟସର ତାପମାତ୍ରା, ପୁଣି ବର୍ଷା, ଲଗାତାର ବର୍ଷା। ଆଉ କେତେ ଦିନ ସହିବୁ? କ'ଣ ନୈତିକତା ନାହିଁ ସରକାରର? ଆମେ କ'ଣ ଏ ରାଜ୍ୟର ଲୋକ ନୁହଁ? ଆମେ କ'ଣ ବାହାରୁ ଆସିଛୁ? 4 କୋଟି ଓଡ଼ିଆ ମୋ ପରିବାର, ଏଇଟା ନବୀନ ବାବୁଙ୍କ ଭାଷା ନା ତାଙ୍କ ଅମଲାତନ୍ତ୍ରର ଭାଷା? ଏ ବିଜୁ ପଟ୍ଟନାୟକ ମାଟିରେ ଅମଲା ଶାସନ ଚଳିବ ନାହିଁ। କାହିଁକି ଏଇ ମାଟିର ସନ୍ତାନ ବିଜୁ ବାବୁ କହିଥିଲେ ଯେ ଏଠି ଅମଲା ଶାସନ ଚଳିବ ନାହିଁ।